ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଆଗ୍ରି ଏକ୍ସଟେନସନ୍ ଆପ୍ରେ କେମିତି ଆପଣଙ୍କର କାର୍ଯ୍ୟଦକ୍ଷତାର ଆକଳନ କରାଯିବ। ଏଠାରେ ଧ୍ୟାନ ଦିଅନ୍ତୁ, ସୋମବାର ଦିନର ଆପଣଙ୍କ ଉପସ୍ଥାନ ଆଧାରରେ ଆପଣଙ୍କର କାର୍ଯ୍ୟଦକ୍ଷତାର ଆକଳନ କରାଯିବ। ଯଦି ସୋମବାର ଛୁଟି ଥାଏ, ପରବର୍ତ୍ତୀ କାର୍ଯ୍ୟ ଦିବସର ଉପସ୍ଥାନ ଆଧାରରେ ଆପଣଙ୍କ କାର୍ଯ୍ୟଦକ୍ଷତାର ଆକଳନ କରାଯିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ଦୁଇଟି ଗ୍ରାମ ପଞ୍ଚାୟତ ନିରୀକ୍ଷଣ ପାଇଁ ଦିଆଯାଇଛି, ତାହେଲେ ପ୍ରତି ସପ୍ତାହରେ ଆପଣଙ୍କୁ ଦୁଇଥର ହିସାବରେ ଆପଣଙ୍କୁ 8 ଥର ନିରୀକ୍ଷଣ କରିବାକୁ ହେବ ମାସିକ। ଯଦି ଆପଣ ସାପ୍ତାହିକ ଦୁଇଥର ନିରୀକ୍ଷଣ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟଦକ୍ଷତା 100% ବୋଲି ଧରାଯିବ ଏବଂ ଯଦି ଆପଣ ଗୋଟେ ଗ୍ରାମ ପଞ୍ଚାୟତ ଯାଉଛନ୍ତି ଓ ଅନ୍ୟଟିକୁ ଯାଉନାହାନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟଦକ୍ଷତା 50% ବୋଲି ଧରାଯିବ। ବିଶେଷ ଦ୍ରଷ୍ଟବ୍ୟ, ଏଠାରେ ଆପଣମାନେ ଧ୍ୟାନ ରଖନ୍ତୁ, ଯଦି ଆପଣ ସୋମବାର ବ୍ୟତୀତ ଅନ୍ୟ ଦିବସରେ ଆଟେଣ୍ଡାନ୍ସ ମାର୍କ କରୁଛନ୍ତି, ତାହେଲେ ଏହାକୁ ଆପଣଙ୍କ କାର୍ଯ୍ୟଦକ୍ଷତା ହିସାବକୁ ନିଆଯିବ ନାହିଁ। ଯଦି ସୋମବାର ଛୁଟି ଥାଏ, ପରବର୍ତ୍ତୀ କାର୍ଯ୍ୟ ଦିବସର ଆଟେଣ୍ଡାନ୍ସକୁ କାର୍ଯ୍ୟଦକ୍ଷତା ଆକଳନ ପାଇଁ ଧରାଯିବ। ଅନ୍ୟ ଏକ ଦ୍ରଷ୍ଟବ୍ୟ, ଏବେ ଆପଣଙ୍କ କାର୍ଯ୍ୟଦକ୍ଷତା 11th May ଠାରୁ ଆକଳନ କରାଯାଉଛି। ଧନ୍ୟବାଦ।